ଜୁହାର। ଆଜି ଗୋଟେ ଭାରି ବଢିଆ ଦିନ। ଗଲା କାଲି ଗଣେଶ ପୂଜା, ଆଜି ନୂଆଖାଇ। କରୋନା 2 ବର୍ଷ ଏମିତି ଟର୍ଚର କରିଦେଲା, ତେଣୁ ପୃଥିବୀର ସବୁ ସୁଖ ବୋଧେ ଭଗବାନ ଆମରି ପାଖରେ ବର୍ତ୍ତମାନ ଅଜାଡ଼ି ଦଉଛନ୍ତି। ନୂଆଖାଇ ସମସ୍ତଙ୍କର ଜୀବନରେ ନୂଆ କଥା ଆଣୁ, ନୂଆ ଖାଇବା ଆଣୁ, ନୂଆ ରଙ୍ଗ ଆଣୁ। ମା ସମଲେଇଙ୍କ ନିକଟରେ, ମା ଭୈରବୀଙ୍କ ନିକଟରେ ମୁଁ ଏଇ ପ୍ରାର୍ଥନା କରିବି। ଯେତିକି ଗୁରୁଜନ ଅଛନ୍ତି, ଇଚ୍ଛା ହଉଛି ଉଲ୍ଲେଖି ଜଣ ଜଣକା ଜୁହାର ହବା ନାକି ଟାଇମ ହବ ନାହିଁ। ମୁଁ ଯଦି ଯାଇ କହିବି ଭାଇ ଗୋଡ଼ ଦେଖାଅ, ଭାଉଜ ଫଡ଼ିଆ ବଡ଼, ଟାଇମ ପଳେଇବ। ତେଣୁ ଏଇଠୁ କହିଦେଲି, ସମସ୍ତେ ମୋ ତରଫରୁ ପ୍ରଣାମ ନେଇଯିବେ। ଯେତିକି ଟୋକା ଅଛନ୍ତି ଟିକେ ହାତ ଟେକିଦେଲେ ସବୁ ଟୋକା। ବାପା, ଓଡ଼ିଶାରେ ବର୍ତ୍ତମାନ ବୁଢା ନାହାନ୍ତି। ନାଇଁ ନା, ଏଇଟା ଜାଣିଥାନ୍ତୁ, ପରୀକ୍ଷାରେ ପଡ଼ିବ। 65-70 ବର୍ଷର ବୁଢାକୁ ଦେଖିବ, ଫୁଲ ପକା ସାର୍ଟ ପିନ୍ଧିକି ମୁଣ୍ଡରେ କାଳିଆ ରଙ୍ଗ ମାରିକି ବୁଲୁଛନ୍ତି। କାହାକୁ ମଉସା ଡାକିଦବ, ମାରିକି ଗାଲ ଫୁଲେଇ ଦେବେ ସେ। କିଏ ବୁଢା ବେ? ଭେଣ୍ଡି ବୁଢା ନା ବାଇଗଣ ବୁଢା? ଆମକୁ କହୁଛୁ, ତାମାନେ ବୁଢା ନାହାନ୍ତି। ଯେତିକି ହାତ ଟେକିଲେ ସବୁ ଟୋକା। ମୋ ଭାଇମାନଙ୍କୁ ହାତ ହଲା ଅଭିନନ୍ଦନ। ଭାଇମାନଙ୍କର ଭଉଣୀମାନେ ଯେତିକି ରହିଲେ ଟିକେ ହାତ ହଲେଇ ଦିଅନ୍ତୁ ପ୍ଲିଜ। କଣ ହାତ ନାହିଁ, ଡରୁଛନ୍ତି? ହଲାନ୍ତୁ ହାତ। ଚୁଲ ବାପା, ଯୁଗ ଥିଲା, ଚତୁର୍ଥ ଶ୍ରେଣୀରେ ଟୁନି ବୋଲି ଗୋଟେ ଝିଅ ପଢୁଥିଲା। ସାର୍ କହିଲେ, "ଇଲୋ ଟୁନି, କହିଲୁ ସୂର୍ଯ୍ୟ କୋଉ ଦିଗରେ ବାହାରେ?" ସେ ଜାଣିଛି ସୂର୍ଯ୍ୟ ପୂର୍ବ ଦିଗରେ ବାହାରେ, କିନ୍ତୁ ଡରୁଥିଲା ହାତ ଟେକିବା ଲାଗି। ତା ହାତ ଟାଣି କିଏ ନେଇଯିବ। ଏଇଟା 20 ବର୍ଷ ତଳେ। ଏବେ କା ସମାଜ ଆସିକି ଯାହା ହେଲାଣି, ମୋ ଭଉଣୀ ମାନେ ବା ତମେ ଟୋକାଙ୍କୁ ପିଟିବ। ଭଉଣୀ ମାନେ ଆଉଥରେ ହାତ ଟେକ ପ୍ଲିଜ। ବାସ୍, ଭଉଣୀ ମାନଙ୍କ ପାଇଁ ଭାଇମାନେ ତାଳି ମାରନ୍ତୁ ପ୍ଲିଜ। ଏବଂ 2015 ମସିହା ପରେ ଯୋଉମାନଙ୍କ ଘରେ ପିଲା ଜନ୍ମ ହେଇଛନ୍ତି, ଛୋଟ ଛୋଟ ଛୁଆ, ଏଇ ଅଣ୍ଡା ମଣ୍ଡା ଚିଙ୍ଗିଡ଼ି ମିଙ୍ଗିଡ଼ି ଯୋଉଗୁଡ଼ା ଅଛନ୍ତି, ହସିଦେଲେ କି ରାଣ ପକେଇ କହିବେ, 2015 ମସିହା ପରେ ମାନେ ଯୋଉମାନଙ୍କ ଘରେ 7 ବର୍ଷରୁ କମ ଛୁଆ ଅଛନ୍ତି, ଛୋଟ ପିଲା, ସେଗୁଡ଼ା ଛୋଟ ପିଲା ନା ଆମ ଶାଶୁ ଶ୍ୱଶୁର ଜେଜେ ଜେଜେମା ଛୁଆ ହେଇକି ଆଉଛନ୍ତି ମତେ କହିବେ? ବାପା ମା ମୋବାଇଲ ଖଣ୍ଡେ ଧରିଥିବେ, କିଛି ଜାଣିନଥିବେ। ତା ବ୍ୟତୀତ ମିସ୍ କର, ଡାଇରେକ୍ଟ କର, ନହେଲେ ଟିକେ ଫେସବୁକ୍, ନହେଲେ ହ୍ୱାଟ୍ସଅପ୍। ଏବେକାର ପିଲା ଯୋଉଗୁଡ଼ା ନୂଆ ନୂଆ ସ୍କୁଲ ଯାଉଛନ୍ତି, ପ୍ରଥମ, ଦ୍ୱିତୀୟ, ତୃତୀୟ, KG 1, KG 2, LKG, ଯୋଉଗୁଡ଼ା ଗୋଟେ କେଜି ବି ହେଇନାହାନ୍ତି, ତାଙ୍କୁ ଗୋଟେ ମୋବାଇଲ ଦେବେ, ତା ଅନ୍ତ ବୁଜୁଳି ଘାଣ୍ଟିବେ ଏଇ ଛୁଆ। ଅଧିକାଂଶ ଘରେ ବାପା ମା ପିଲାକୁ ମୋବାଇଲ ଦେଇ କହୁଛନ୍ତି, ବାପା ଦେଖିଲୁ କଣ ହେଇଗଲା। ହଉଛି ନା ନାଇଁ? ତେଣୁ ଇଏ ପିଲାକୁ ଯଦି କାହା ଘରେ ଅଛି, ଗୋଟେ ଗୋଟେ ଚକୋଲେଟ ଦେଇଦେବେ, ମୋ ପାଖରେ ଏତେ ପଇସା ହବ ନାହିଁ। ତେବେ ଆଉ କାହିଁକି ପାଟି କରୁଛନ୍ତି? ବସିନାହାନ୍ତି ଆଜ୍ଞା। ସବୁ ଆପଣ ଯାହା ଯାହା ଅନୁରୋଧ କରିବେ, ମୁଁ ଆଜି ମୋର ଗୋଟେ ଗୁଣ ହଉଛି, ମୁଁ ଯୋଉଠିକି ଯାଏ ଅଡିଏନ୍ସ ଖୁସି ନହେଲା ପର୍ଯ୍ୟନ୍ତ ମୁଁ ଷ୍ଟେଜରୁ ଯାଏ ନାହିଁ। ବୁଝିପାରୁଛନ୍ତି ତ? ଆପଣ ଯଦି ଆଜି କହିବେ ରାତି 3ଟା ଯାଇ ମୁଁ ଏକା, ବୁଝିପାରିଲେ ତ? ତେଣୁ ବ୍ୟସ୍ତ ହୁଅନ୍ତୁ ନାହିଁ। ପେଗ ବଢେଇ ଦେ ହବ, ତୋର କୁଞ୍ଚୁ କୁଞ୍ଚିଆ ବାଳ ହବ, ଏ ଚନ୍ଦ୍ରବଦନୀ ହବ, ଷ୍ଟେସନ ବଜାର ହବ, ଏଠି ନିଆଁ ଜଳିବ ଆଜି। ଆଉ ବର୍ତ୍ତମାନ ମୁଁ ଗୋଟେ, ମତେ ଗୋଟେ କୁହନ୍ତୁ, ମୁଁ ଗୋଟେ ଚପୁ ଭାଇ କାହିଁକି ଘଟଣାଟା ହଉଛି, ମୁଁ ଗୋଟେ ଏରିଆକୁ ପ୍ରଥମ ଥର ପାଇଁ ଆସିଛି। ମୁଁ ଟିକେ ନମସ୍କାର ଫମସ୍କାର ଆଗେ କରିବି। ମୁଁ ଟିକେ ଅଲଜ୍ୟା, ମୋର ଏଗୁଡ଼ା ଟିକେ ଲମ୍ବା ଲମ୍ବା। ଏଇ 15 ମିନିଟ୍ ହେଲାଣି ନମସ୍କାର ଚାଲିଛି। ୟା ପରେ ଘଟଣା ଉପରକୁ ଆସିବା। ତେବେ ଏ ଯୋଉ ଆଜିକାଲିଆ ଦିନରେ ମୋର ପ୍ରୋଗ୍ରାମ ସବୁ ଟିଭିରେ ଦେଖୁଥିବେ, ଯାହା କହିବି ସତ କହିବି ଦେଖନ୍ତି। ଏବେ ତ ୟୁଟ୍ୟୁବରେ ସବୁ ଦେଖୁଥିବେ, ଯାହା କହିବି ସତ କହିବି, ଫାଲତୁ କଥା ହଉ କିମ୍ବା ସିନେମା ଫିନେମା କଣ କେତେବେଳେ ହେଇଗଲା। ଆଉ ତାପରେ ମୋର ଗୋଟେ ୟୁଟ୍ୟୁବ ଚ୍ୟାନେଲ ଅଛି, ପପୁ ପମ୍ ପମ୍ କ୍ରିଏସନ୍ସ, ଦେଖୁଥିବେ। ସେଥିରେ ବହୁତ ଗୀତ, ମଦ ଚାଳିଶା, ସ୍ତ୍ରୀ ପୁରାଣ, ଆଉ ଷ୍ଟେସନ ବଜାର ଝିଅଟି, ମା ଜିରାଗୁଣ୍ଡ, ପପୁ ସାର୍ ଅନଲାଇନ, ବହୁତ ପ୍ରୋଗ୍ରାମ ସବୁ ଆସୁଛି। ଏଇ ଯୋଉ କାର୍ଯ୍ୟକ୍ରମ ଗୁଡ଼ା ଯେତେବେଳେ ବି ଆପଣ ମୋର ଦେଖୁଥିବେ, ଗୋଟେ କଥା ଜାଣିଥାନ୍ତୁ, ମୁଁ କୌଣସି ସ୍କ୍ରିପ୍ଟ ଦେଖିକି କହେ ନାହିଁ, ମାନେ ଲେଖା ଦେଖିକି କହିବା ଅଭ୍ୟାସ ମୋର ଆଜି ପର୍ଯ୍ୟନ୍ତ ନାହିଁ। ଯାହା କହିବି ସତ କହିବି ସୁଟିଂ ହୁଏ। ସେ ଶକ୍ତି ବରାଳ ଯିଏ ଓକିଲ, ସିଏ ଜାଣିନଥାନ୍ତି ମୁଁ କଣ କହିବି, କି ମୁଁ ଜାଣିନଥାଏ ସିଏ କଣ ପଚାରିବେ। ହଁ, ଗୋଟେ ଚାଲିଲା, ଗୋଟେ ଠାସକୁ ହୁଡୁ ହୁଡୁ ହେଇ ହେଇ ଗୋଟେ ଏପିସୋଡ ସରିଯାଏ। ବହୁତ ଲୋକ ଭାବନ୍ତି ପପୁ ବୋଧେ ଜ୍ଞାନୀ ବହୁତ। ଆକ୍ଚୁଆଲି ଜ୍ଞାନୀ ନୁହେଁ। 1.5 ଲକ୍ଷ ଟାଉଟର ଯୋଉଦିନ ମରିଛନ୍ତି, ମୋ ଜନ୍ମ ସେଦିନ। ମାନେ ଆପଣଙ୍କ ଜୀବନରେ, ମୋ ଜୀବନରେ ଘଟୁଥିବା ଘଟଣା ଗୁଡାକୁ ମୁଁ ଟିଭିରେ କହେ। ଆମ ଲାଇଫ ଷ୍ଟାଇଲଟା ଏତେ ଖରାପ ହେଇଗଲାଣି ଯେ ଆମ କଥା ଗୁଡା ଆମକୁ କମେଡି ଭଳିଆ ଲାଗେ। ଆକ୍ଚୁଆଲି ଆପଣମାନେ ବର୍ତ୍ତମାନ ମୁଁ ଆକ୍ଚୁଆଲି ମୁଁ ଟିକେ ବୁଝିପାରୁନି, ମୁଁ କହିଦଉଛି, ଯେତେବେଳେ ଆମେ ଖାଇବା ଲାଗି ଯାଉ, ଭାଇ ଟିକେ ଶୁଣନ୍ତୁ, ଆମେ ଯେତେବେଳେ କୌଣସି ଜାଗାକୁ ଭୋଜି ଖାଇବା ଲାଗି ଯାଉ, ପ୍ରଥମେ ଖଲି ଆସିବ ପତର, ତାପରେ ଭାତ ଆସିବ, ତାପରେ ଡାଲମା, ତାପରେ ପୋଟଳ କୁରୁମା, ଖଟା, ଲାଷ୍ଟକୁ କ୍ଷୀରି ପାମ୍ପଡ଼, ହଁ ନା ନା?
ତେଣୁ ମୁଁ ସେଇ ହିସାବରେ ଯାଉଛି। ଆଗେ ଟିକେ ଗପସପ ହେଇଯିବା। ମୁଁ ଯଦି ଗୀତ ଗାଇଦେବି, ହୁ ହା ହେଇଯିବା, ତାପରେ ଆଉ କଥା କହିଲେ ଭଲ ଲାଗିବନି। ତେଣୁ ମୁଁ କହୁଛି ନା, ଖାଲି ଗୀତ ଶୁଣିବେ କୁହନ୍ତୁ, ଖାଲି ଗୀତ ଗାଇ ପଳେଇବି। ଆଉ ଦେଖ, ଦୟାକରି ଆଜ୍ଞା, କହୁନ କୁହ, କହୁନ କୁହ। ଏଠି 3000 ଲୋକ ବସିଛନ୍ତି, ତମର ଏକୁଟିଆ କଥା।